Welcome to Odia Digital Learning. ପିଲାମାନେ, ଆଜି ଆମେ ଗୋଟିଏ ସୁନ୍ଦର ଗଳ୍ପ ଶୁଣିବା। ଗଳ୍ପଟିର ନାଁ ହେଲା ବଉଳା ଗାଈ। ଗଳ୍ପଟିର ନାଁ ବଉଳା ଗାଈ। ଇଏ ହେଉଛି ବଉଳା ଗାଈ। ତାର ବାଛୁରୀଟିଏ ଥିଲା। ତାର ବାଛୁରୀଟିଏ ଥିଲା। ଗାଈ ବାଛୁରୀ ଦୁଇ ଜଣ ଯାକ ଆନନ୍ଦରେ ଥାନ୍ତି। ଦିନେ ବଉଳା ଗାଈ ଜଙ୍ଗଲକୁ ଚରିବାକୁ ଗଲା। ସେ ଯିବା ଆଗରୁ ବାଛୁରୀକୁ କହିଲା, ଧନରେ, ମୁଁ ଚରି ଆସିଲେ ତୋତେ କ୍ଷୀର ପିଆଇବି। ବାଛୁରୀ ହଁ କହି ଘରେ ଶୋଇଥାଏ। ତାପରେ ଗାଈଟି ଜଙ୍ଗଲକୁ ବାହାରି ପଡ଼ିଲା। ଜଙ୍ଗଲରେ ଯାଉଁ ଯାଉଁ ସେ ଜଙ୍ଗଲରେ ବହୁ ଦୂରକୁ ଚାଲିଗଲା। ଏତିକି ବେଳେ ସଞ୍ଜ ହୋଇଗଲା। ସଞ୍ଜ ହୋଇଯିବାରୁ ସେ ଗୋଟାଏ ବାଘ ହାବୁଡ଼ରେ ପଡ଼ିଗଲା। ସେ ଗୋଟାଏ ବାଘ ହାବୁଡ଼ରେ ପଡ଼ିଗଲା। ବଉଳା ଗାଈ ବାଘକୁ ଦେଖି ଚିନ୍ତା କଲା। ବାଘ କହିଲା, ତୋତେ ଆଜି ମୁଁ ମାରି ଖାଇବି। ବଉଳା ଗାଈଟି ମନେ ମନେ ବହୁତ ଦୁଃଖ ହେଲା। ସେ ବାଘକୁ କହିଲା, ମୁଁ ମୋର ଟିକି ବାଛୁରୀକୁ ଘରେ ଛାଡ଼ି ଦେଇ ଆସିଛି, ଗଲେ କ୍ଷୀର ପିଆଇବି। ତେଣୁ ମୁଁ ଆଜି ଘରକୁ ଯିବି, ବାଛୁରୀକୁ କ୍ଷୀର ପିଆଇ ଆସିଲେ ମୋତେ ଖାଇବ ବୋଲି କହିଲା। ବାଘ ଜମାରୁ ବିଶ୍ୱାସ କଲା ନାହିଁ। ସେ ଗାଈକୁ ତ୍ରିବାର ସତ୍ୟ କରିବାକୁ କହିଲା। ଏହା ଶୁଣି ଗାଈଟି ସତ୍ୟ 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 ତ୍ରିବାର ସତ୍ୟ କରି କହିଲା ଯେ ମୁଁ ମୋ ବାଛୁରୀକୁ କ୍ଷୀର ପିଆଇ ଆସିବି। ବାଘଟି ହଁ କହି ଚାଲିଗଲା। ତହିଁ ପରଦିନ ଗାଈଟି ବାଛୁରୀକୁ କ୍ଷୀର ପିଆଇଲା ଏବଂ କହିକି ଆସିଲା, ଧନରେ, ମୁଁ ଆଜି ଆଉ ଫେରିବି ନାହିଁ, ମୋତେ ବାଘ ପାଖକୁ ଯିବାକୁ ପଡ଼ିବ। ତୋତେ ମୁଁ ପେଟେ କ୍ଷୀର ପିଆଇ ଦେଉଛି। ଧନରେ, ତୋତେ ମୁଁ ପେଟେ କ୍ଷୀର ପିଆଇ ଦେଉଛି, ତୁ ଆଜି ମନ ଭରି ପି। ମୁଁ ତ୍ରିବାର ସତ୍ୟ କରି କହିଛି, ତେଣୁ ମୁଁ ବାଘ ପାଖକୁ ଯିବି। ଦୁନିଆରେ ସତ୍ୟର ଆଶ୍ରୟ ନେଇ ବଞ୍ଚିବା ଉଚିତ। ମୁଁ ତ୍ରିବାର ସତ୍ୟ କରିଥିବାରୁ ବାଘ ପାଖକୁ ନିଶ୍ଚୟ ଯିବି, ମଲେ ପଛେ ମରିବି। ଏତିକି କହି ଗାଈଟି କାନ୍ଦି କାନ୍ଦି ପୁଣି ଜଙ୍ଗଲ ଭିତରକୁ ବାଘ ପାଖକୁ ଗଲା। ତାପରେ ବାଘ ପାଖକୁ ଯେମିତି ଗଲା, ବାଘଟି ଗାଈକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସତକୁ ସତ ଗାଈଟି ବାଘ ପାଖକୁ ଆସିଥିବାରୁ ଆଶ୍ଚର୍ଯ୍ୟ ହେଇଗଲା। ସେ ଭାବିଲା, ସତରେ ଗାଈଟି ଗୋଟିଏ ଭଲ ଜୀବ। ସେ ସତ୍ୟ ରକ୍ଷା କରି ତା ବାଛୁରୀ ଛୁଆକୁ ଛାଡ଼ି ମୋ ପାଖକୁ ଆସିଛି। ତେଣୁ ବାଘ ମନରେ ଦୟା ହେଲା, ତା ମନ ପରିବର୍ତ୍ତନ ହୋଇଗଲା। ସେ ଆଉ ବାଘକୁ ଖାଇବି ନାହିଁ ବୋଲି କହିଲା ଏବଂ ବାଘକୁ କହିଲା, ଯା। ଗାଈକୁ ସେ କହିଲା, ଯା, ତୋ ବାଛୁରୀ ତୋତେ ଅନାଇ ରହିଥିବ, ତୁ ଗଲେ ତାକୁ ମନ ଭରି କ୍ଷୀର ପିଆଇବୁ। ତୋତେ ମୁଁ ଆଜି ଖାଇବି ନାହିଁ, ଆଉ କେବେ ମଧ୍ୟ ତୋତେ ଆକ୍ରମଣ କରିବି ନାହିଁ। ତୁ ସବୁଦିନ ଏଇ ଜଙ୍ଗଲକୁ ଚରିବାକୁ ଆସିବୁ। ଗାଈ ମନ ଖୁସି ହୋଇଗଲା। ସେ ବାଘକୁ ଧନ୍ୟବାଦ ଦେଇ ପୁଣି ଘରକୁ ଚାଲିଗଲା। ବାଘ ମଧ୍ୟ ଜଙ୍ଗଲକୁ ଫେରିଗଲା। ପିଲାମାନେ, ଏଇଟା ହେଉଛି ବଉଳା ଗାଈ ଗପ। ଏଥିରୁ ଆମେ କ'ଣ ଶିଖିବା? ଏଥିରୁ ଆମେ ଜାଣିବା ଯେ ଜୀବନରେ ଯେତେ ଝଡ଼ଝଞ୍ଜା ଆସୁ ପଛେ ସତ୍ୟର ଆଶ୍ରୟ ନେଇ ଚଳିବା ଉଚିତ। ସତ୍ୟର ଆଶ୍ରୟ ନେଇ ଚଳିଲେ ନିଶ୍ଚିତ ଭାବେ ଆମେ ଜୟଯୁକ୍ତ ହେବା। ଧନ୍ୟବାଦ ପିଲାମାନେ।